ଅଲଗା କଥା, କାଲି ଆଣିଥିବୁ, ଆଜି ମୋବାଇଲ ଫୁଟୁଛି, କେମିତି ଲାଗିବ କହିଲୁ?
ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ମୁଁ ଏବେ ନା ଅଣ୍ଡା ତା ସହିତ ଆଳୁ ସିଝା ବସେଇ ଦେଇଛି, କଲରା ଭାଜିବୁ ଆଉ ଆଳୁ ବାଇଗଣ ଟିକେ ସିଝେଇକି ଭର୍ତ୍ତା ହେବ ନା। ଏମିତି କିଛି କାମ ପଡ଼ିଲା, ନାନୀ ଟିକେ ଯାଇଛନ୍ତି ମାର୍କେଟ ଯାଇଛନ୍ତି, ନାନୀ ଭାଇନା। ଏଠି ତ ନୂଆ ନୁଆ ଭାଉଜ ସାହୁନ, ତା ସହିତ ମୁଁ। ବାବୁ ବି ନାହାନ୍ତି, ବାବୁ ସ୍କୁଲ ଯାଇଛନ୍ତି। ଆଉ ଇଏ ବି ନାହାନ୍ତି, ଇଏ ଯାଇଛନ୍ତି ଟିକେ। ଯେହେତୁ ଆପଣମାନଙ୍କୁ ଦେଖାଉଥିଲି ଧାନ ପକେଇଥିଲୁ, ତ ଚୂଡ଼ା ଧାନ କାଲି ଆଣିବାକୁ ମନେ ନାହିଁ। ଇଏ ଯାଇଛନ୍ତି ଚୂଡ଼ା ଧାନ ପାଇଁ ଗଡ଼ମନ୍ତ୍ରୀ। ଆଜ୍ଞା। ତ ହଁ, ଆପଣମାନଙ୍କୁ କ'ଣ ବି କହିବି ନୁହେଁ। ତ ମୁଁ କାଲି ନା ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିକି ତ ମୋବାଇଲଟାକୁ ଧରିଥିଲି, ଲୁଗା ତୋଳୁଥିଲି ଅଗଣାରୁ, ତ ମୋ ହାତରୁ ଖସି ପଡ଼ିଲା। ତ ଏକାଥରେ ମାନେ ମୋବାଇଲ ପୁରା ଚିଡ଼ି ପିଟା ଦେଇକି ପୁରା ଫାଟିଗଲା ପୁରା। ତ ମୁଁ ନାନୀ ଯେତକ ରାଗିଲେ ବି ରାଗି ବି ପାଇଲେନି। କ'ଣ କହିବି କ'ଣ କହିବି, ପୁରା ମୁଣ୍ଡରେ ହାତ ଦେଇକି ବସି ପଡ଼ିଲେ। ମୁଁ ସେଠୁ କ'ଣ, ମୋତେ ସେଠୁ କାନ୍ଦ ଲାଗିଲା, ମୁଁ କାନ୍ଦିଲି କାନ୍ଦିଲି। ତ ଭାଇ ଆସିଲେ ରାଗିବେ ନା, ଯେହେତୁ କାଲି ମୋବାଇଲଟା ଆସିଛି। ମୁଁ କ'ଣ କଲି ନା, ତ ସନ୍ଧ୍ୟା ସାହୁନକୁ ଶୁଆଇଲି, ତାପରେ ତ ଟିକି ପୁଅକୁ ତା ମାଇଁ ଶୁଆଇ ଦେଇଥିଲା। ନାନୀ ସେଠୁ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିଥିଲେ। ତ ମୁଁ ରୋଷେଇ କାଲି କରିବାକୁ ଆସିଲା ବେଳକୁ 9:30 ହେଇଗଲା। ରୋଷେଇ କଲି, ସେଇ ଭିତରେ ମୋ ମୁଣ୍ଡକୁ କ'ଣ ଢୁକିଲା ଜାଣି, ତାର ଆଗ ଗ୍ଲାସଟାକୁ କାଢ଼ିଦେଲି। ଗ୍ଲାସଟା କାଢ଼ିକି ଥୋଇଥିଲି, ନାନୀକି ଏଇନା ଦେଲି। ନାନୀ ଯେତେବେଳେ ଏଇନା ମୋବାଇଲ ଦେଖିବାକୁ ଦେଖିଲେ, କହିଲେ ସିଏ ଅନଉଛନ୍ତି, କ'ଣ ହେଲା କ'ଣ ହେଲା, କାହିଁକି ଆସୁନି, ଯୋଉ ଫାଟିଥିଲା କୁହାଗଲା। ମୁଁ କହିଲି ମୁଁ କାଢ଼ି ଦେଇଛି। ତ ଆଉ ଗୋଟେ ଗ୍ଲାସଟେ ପକେଇଦେବି। ହଁ। ତ ଆଜି ଏଇ ଆମ ସୁନ୍ଦରୀ ଭାଉଜର ଛୁଟି। ତ କହିଲେ କାଲିଠୁ ଲଗେଇଲେ ମୁଁ ଯିବି ହାରି ଯିବି ହାରି। ଆରେ ରୁହ, ଆସିଛ ତ ନୂଆ ନୂଆ ନା। ଆଜି ସକାଳଟା ନା ବୋଉ ଫୋନ୍ କରିଥିଲା, କହିଲେ ଝିଅ ଏଇନା ଆସିବଟି। ମୁଁ କହିଲି ଏବେ ଯାଇ ହେବନି, 4ଟା 5ଟା ବେଳକୁ। ନାନୀ କିନ୍ତୁ ମୋତେ କହିଲେ, ଝିଅ ଲୋ ତୁ ଯିବୁ ହାରି, ମୁଁ ଘରେ ରହିବି, ଘରେ କେତେ କାମ ଅଛି। ମୁଁ କହିଲି ନାନୀ ମୁଁ ଯିବିନି, ତମେ ଯା। ତ ମୁଁ ବି ହସ୍ପିଟାଲ ଯିବାର ଥିଲା, ଆଜି ଆଉ ଯିବିନି। ଯେ ଆଜି ଯିବି, ସୋମବାର ଦିନ ଯିବି। ନାନୀ ଯିଏ ଆଜି, ମୁଁ ଯିବିନି, ଯିବାକୁ ଇଚ୍ଛା ନାହିଁ। ଆପଣମାନେ କମେଣ୍ଟ କରିବେ, ସେଠୁ ବାପ ଘରକୁ ଯିବାକୁ ଇଚ୍ଛା ନାହିଁ, ଯେ ପିଲା କେଞ୍ଚା ନେଇକି ଯିବାକୁ ତ ଯାଇକି ବି ସାଙ୍ଗେ ସାଙ୍ଗେ ଆସିବାକୁ ମୋତେ ଇଚ୍ଛା ନୁହଁ, 5 ମିନିଟ୍ ରହିବି ହେବନି। ମୁଁ ସେଥିପାଇଁ ଯାଇ ଯିବିନି। ତ ମୁଁ ଯିବି ଆଗକୁ, ଆଗରେ କିଛି କାମ ଅଛି, ଆଗକୁ ଯିବି। କହିଦେଲୁ ବୋଉ କୁଆଡ଼େ ଯାଇଛନ୍ତି? ହାଇ କରିଦେ, ହାଇ କରିଦେ। ଏବେ ଆପଣମାନେ ଦେଖନ୍ତୁ, ମାଇଁ ଭଣଜାଙ୍କର ଖେଳ ଚାଲିଛି। ଇଏ କ'ଣ? ମାଇଁକି ଟିକେ ସରି ସରି କହିଦେଲୁ। ପାପା ପାପା ଦେଇଦେଲୁ। ଏ ମାରିଦେଲା ମାରିଦେଲା। ପାପା ଦେଇଦେଲୁ ପାପା। ଏଇ ଏ ଗଗ କଥା ନା, ମାଇଁ ଏଇନା ପଳେଇ ତ ନେବେନି। ମାଇଁ ନେଲେ। ବସିଥା ବସିଥା ମାଇଁ। ଏବେ ଆପଣମାନେ ଦେଖନ୍ତୁ, କଲରା ଭଜା ପୁରା ରେଡ଼ି। ତ ଏଠି ଅଣ୍ଡା, ତାର ଅଣ୍ଡାଟାକୁ ଭାଜି ଦେଇଛି, ଆଳୁରୁ ଚୋପା ଛଡ଼େଇକି ଥୋଇ ଦେଇଛି। ଏଠି ଟମାଟୋ କଷାଉଛି। ଟମାଟୋ ହେଇଗଲା ପରେ ଯାଇକି ମସଲା ଗ୍ରାଇଣ୍ଡିଙ୍ଗ କରିକି ଥୋଇଥୋଇ ପକେଇବି। ତ ଇଏ ଛାନ ଭଣଜାକୁ ଧରିଛନ୍ତି। ଏବେ ଆପଣମାନେ ଦେଖିପାରନ୍ତୁ, ଅଣ୍ଡା ତରକାରୀ ପୁରା ରେଡ଼ି। ତ ବାବୁ ଆସିଲେ, ବାବୁଙ୍କୁ ଖାଇବାକୁ ଦେଇଦେଲି। ତ ଆଜବେଷ୍ଟ ପଟ ଓଳେଇକି ଛାତ ପଟ ଅଧା ଓଳେଇଛି, ଯାଉଛି ବି ଓଳେଇ ଦେବି। ତ ଓଳେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ରୋଷେଇବାସ ସାରିକି ଆସିଗଲି। ତ ଆସିକି ଘର ଦ୍ୱାର ଓଳା ଓଳି କରିଦେଲି। ତ ବାସନ ପଡ଼ିଛି, ବାସନ ଗୁଡ଼ାକ ମାଜିଦେବି। ତ ମାଜି ସାରିଲା ପରେ ସାହୁନକୁ ଖୁଆଇବି।
ରି। ଚାଲିଛି କଥାବାର୍ତ୍ତା। ନାନୀ କିନ୍ତୁ ଆଜି ଶୋଇବେନି।
ପୁଅର ନିମତି ମୁଁ ଶୋଇନି, ଯିବ ଘରେ ତ ନୂଆ ବୋହୂ ସେ ଯୋଉଠି ଗୋଟେ କଥାବାର୍ତ୍ତା ହେଇଯାଏ। ଆଉ ପୁଣି କେବେ ଆସିବ ନ ଆସିବ ଥରେ ନାହିଁ। ପୁଅ ଶୋଇଛି, ମୁଁ ଟିକେ ବାବୁ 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 ବାବୁ। ଭାଇନା ମତେ କହୁଛନ୍ତି, ମତେ ଆଇଲା ମାନେ ଖାଲି କହୁଛି କଣ ନେବି ଘରକୁ, ଖାଲି କୋଉଠି ବାଇଗଣ, କୋଉଠି କଲରା।
ତ ନାନୀ ଆମର ପରି ଦିନ ଯାଇଥିଲେ ଯେ ବ୍ୟାଗ୍ ଢାବ ପରିବା ଆଣିକି ଯାଇଥିଲେ। ଆଜି ମୁଁ ପରିବା ଦେଖିନି।
ପରିବା ଏଡେ ଏଡେ ବ୍ୟାଗ।
ଆଜି ମୁଁ ଦେଖିନି। ଆଜି ପୁଣି ମାନେ ଜଫର ବ୍ୟାଗରେ ବ୍ୟାଗ୍ ଢାବ ଆଣିଛନ୍ତି।
ମୁଁ ଗଲା ମାନେ ଖାଲି ଅନେଇବି, ମୋ ପିଲାଙ୍କ ପାଇଁ କଣ ନେବି ଘରକୁ, ପରିବା ପତ୍ର କଣ ନେବି।
ସେ ପିଲାଙ୍କ ପାଇଁ ଯାହା ହଉ କି ନ ହଉ, କିନ୍ତୁ ପରିବା ସେ ଆଣିଥିବେ ବ୍ୟାଗ୍ ହବ।
ପରିବା।
ଆଉ ପରିବା ଆଣିକି ମୋ ଆଗରେ ଥୋଇଦବ।
ପରିବା ତ ସେତେବେଳେ ଏସବୁ ଲାଗୁନଥିଲା, ହଁ, ଏବେ କିନ୍ତୁ ଏସବୁ ସତେ ମୁଁ ଏବେ ଭାବୁଛି କି ମୋ ମମି ସେତେବେଳେ କାହିଁକି କୁହେ, ଏ ଝିଅ ବାଇଗଣ ଭାରି ବଢ଼ିଆ ହେଇଛି ମାର୍କେଟରେ, ଆଉ ଶସ୍ତା ହେଇଛି, କାହିଁକି କୁହେ? ଆକ୍ଚୁଆଲି ସେଇ ସାଂସାରିକ କଥା ଆଇଲା ପରେ ଲାଗିବ ନାଇଁ, ବାଇଗଣ ଫାଇଗଣ ସବୁ ନେବି, ମୋ ପିଲା ଖାଇବେ, ଘର ଲୋକ ଖାଇବେ। ଏଇଟା ସତ ରିଅଲ୍ କଥା। ଏଇସବୁ ଜିନିଷ ବି ମୋ ଉପରେ ବିତୁଛି। ମୋତେ ତ ଲାଗେ ସେମିତି, ଯୁଆଡ଼େ ଗଲେ ଆଗେ କେମିତି ପରିବାପତ୍ର ଆଣିବି, ଆଗେ କେମିତି କ'ଣ ଘରକୁ ନେଇ ଆସିଲେ ମୋ ଛୁଆମାନେ ଖାଇବେ।
ନା, ଯୋଉ ଜିନିଷଟା ନଥିବ ନାନୀ ଯଦି ପଚାରିବେ, ସେ ତ ମାନେ କେତେବେଳେ କେମିତି ପଚାରନ୍ତି, ନାହିଁ କରିଦବ, ତାଙ୍କ ମୁଣ୍ଡ ପୁରା ଗରମ।
ମୁଣ୍ଡ ଖରାପ ହେଇଯିବ। ମୋର ଚିନି ଏତେ କେତେବେଳେ ଦରକାର ପଡ଼େନି। ଏବେ ଚିନିର ବ୍ୟବହାର ମୋ ଜୀବନରେ କମ୍। ମୁଁ ପଚାରିଦେବି ଆକୁ ଚିନି, ମାକ୍ସିମମ୍ ଆମର ଚିନି ସରିଯାଇଥିବ। ମାନେ ମୁଁ ଯେତେବେଳେ ପଚାରିବି, ଝିଅ ଚିନି ଅଛି, ମାନେ ଚିନି ଥିବ, ମୁଁ ଆଣିକି ଟିକେ ଥୋଇଦେବି। ମାନେ ଏମାନଙ୍କର ଏତେ ଚିନି ସାରିବା ଯେ ମୁଁ ଯଦି ପଚାରିବି ଚିନି ଅଛି, କହିଦେବ ନାହିଁ, ମାନେ ମୋ ମୁହଁ ପୁରା ରାଗିଯିବ, ଚିଡି ମାରିବ। ମାନେ ଅଦିନିଆ ପଚାରିବି ସେ ନାହିଁ। ଆଉ ମିକ୍ସଚର, ଚିନି କି ମିକ୍ସଚର ତ ଆମକୁ ଯୋଗେଇ ପାରିବନି, ଏତେ ସରୁଛି। ଆଉ ମିକ୍ସଚର ସେମିତି ମୁଁ ଖାଏନି, କୋଉ 4 ମାସ 3 ମାସ ଥରେ ଖାଇବି।
ଚିନି ବି ସିଏ ଖାଇବେନି। ଏଇ କେତେବେଳେ ଜନ୍ କି କାଳୁ ଭଙ୍ଗାକୁ ଦବାକୁ ପକେଇଲା ବେଳେ ସେତିକି ବେଳେ ସିଏ ବି ଚିନି ଖାଆନ୍ତିନି। ମିକ୍ସଚର ତାଙ୍କ ମନ ହେଲେ ଖାଇବେ ଯୋଉଟା, ନହେଲେ ନାହିଁ। ସେ ମିକ୍ସଚର 4 ମାସ କ'ଣ 6 ମାସ ବେଳକୁ ସିଏ ତାଙ୍କ ସେ ଖାଇବେ।
ତାପରେ କଣ କହିଲୁ, ମୁଁ କହିବି କଣ କହିଲୁ, ମୁଁ ଯେତେବେଳେ ଯାହା ପଚାରିବୁ ନାହିଁ ଶବ୍ଦ ବାହାରିବନି, କହିବ ହଁ ଅଛି। ମତେ ଭଲ ଲାଗିବନି। ମୁଁ ତ ସବୁବେଳେ ନା ନସରୁ ଥୋଇ ଦେଇଥିବି, ଗୋଟେ ଗୋଟେ ମାସରେ ଟିକେ ନେଗ୍ଲେକ୍ଟ ହେଇଯାଏ, ଆଉ ନଥିବ। ତାପରେ ଆଉ ସବୁ ଜିନିଷ ତ ମୁଁ ଆଣିକି ଥୋଉଛି, ଇଏ କରୁଛି, ଆଉ ମୁଁ ତ ନିଜେ ଆଣିନଥିବି, ଭାବିବି ହଁ ଥିବ, କଣ ହେଇଥିବ, ରାଗିଯିବି। ରାଗୁନି ନା, ରାଗିକି ତୋତେ କାମୁଡ଼ି ଦେବି। କେତେବେଳେ କହିଲୁ? ବକିଲି ମନ ଭିତରେ କି ବକା।
ତମେ ଆଗ ବସିଲେ।
ଏମିତି ବସିଲି ବା, ମୋବାଇଲ ଭାଙ୍ଗିଦେଲା। ମୁଁ କହିଲି ଭାଙ୍ଗିଗଲା, ଶୁଣ ଭାଙ୍ଗିଗଲା। କହୁଛି ବିଚାର କରୁଛି
ହଁ, ବାହାନା ଏଇ ଯୋଉ ପୋକଟା।
ମୋବାଇଲ ଏମିତି ବିନ୍ଦୁ ହେଇକି ଚିରିଫୁଟା ଦେଇଦେଲା ପୁରା ସବୁ।
ହଁ, ପଡ଼ିଗଲା ବା ଏମିତି।
ତାପରେ ମୁଁ ଖାଲି ଏମିତି ଏମିତି ହେଲି।
କହିଲେ ହାତ ଗୋଡ଼ କାମ।
ତାକୁ ଡରରେ ସିଆଡ଼େ ଗଲାନି। ମୋବାଇଲ, ନୂଆ ମୋବାଇଲ ଭାଙ୍ଗିଗଲେ ମାନେ କେମିତି ଛାତି।
ଆଜି ନାନୀ ଯୋଉ ଖୋଜୁଥିଲେ, କେମିତି ଖୋଜୁଥିଲେ ଏଠି, ଚୋରଣୀ ଚୋରଣୀ କାମ କରିଛି।
ମୁଁ ଜାଣିନଥିଲି କଣ, ମୁଁ ଭାବୁଛି ଠାକୁର କରି ପ୍ୟାକ୍ କରିଦେଲା ଏ ମୋବାଇଲ ତ ଫାଟିଥିଲା, ମୋବାଇଲ ଫାଟିଥିଲା।
ଚୋରଣୀ ଚୋରଣୀ କାମ କରି ଥୋଇ ଦେଇଛି।
ଦେଖିଲା କି ତାର ଯୋଉ କାଚ ଉଠେଇ ଦେଇଛି ମୋବାଇଲ। ନୂଆ ମୋବାଇଲଟା 6 ମାସ ହେଲା ଟିକେ ଫାଟିଗଲା ଅଲଗା କଥା, କାଲି ଆଣିଥିବ ଆଜି ମୋବାଇଲ ଫାଟିଛି, କେମିତି ଲାଗିବ କହିଲୁ? ଆର ମୋବାଇଲଟା ବର୍ଷେ ହେଇନି ଲୋ ଭାଙ୍ଗିଦେଲେ, ବର୍ଷେ ହେଇନି। ଏଇଟା ଭାଙ୍ଗିଲେ ଆଉ ଶୁଣା ଶୁଣି ନାହିଁ, ଧର ନ ଧର ଆଉ ହେଇପାରିବନି, ଆଉ ହେଇପାରିବନି।
ମୁଁ ଭାଇନାଙ୍କୁ ଡରିକି ମୁଁ କହିଲି ନାଇଁ ନା, ଆସୁ ଆସୁ।
ତୁ ଯେତିକି ଡରୁନଥିଲୁ ମୁଁ ଭାଇନାକୁ ସେତିକି ଡର। ମୁଁ ଜାଣିଛି ମୋ ପାଟିରେ ଲୁଣ ମିଳେଇବନି, ଭାଇନାକୁ ସବୁ କଥା ମୁଁ କହିବି।
ହଁ ବା, ମୁଁ କହିଲି ମୁଁ ଭାଇ
ଦିନ ଯାକ ସେତିକି ମୁଁ ରାତି ଯାକ କହିନି। ଯେତେବେଳେ ଭାଇନା ଆସିଲେ ମୁଁ 100 ଥର ଫୋନ ଲଗେଇଛି, କହିଦେବି।
ମୁଁ କହିଲି, ନାଇଁ। ରଶ୍ମିତା ଉପରୁ ସୋଦା ଯିବା ପାଇଁ ତାକୁ ମୋର ତୋର ତ ବେଶୀ କଣ ହଉଥିଲା, କହିଲୁ ମୋବାଇଲ ଆଣେ ଆଣିଥିଲା।
ଯୋଉ କହିଲା, ମୁଁ କହିଲି ଭାଇନା ଆଇଲେ ଏ ନାନୀ ତ ନେଇକି ଦେଖେଇ ଆଉ ନା ଭାଇ ବୋକି ଆଉ ଗୋଟା ବକା ତଳେ ପଡ଼ିବନି ପଡ଼ିଗଲା କାଟି।
ସେ ଚାରିଥର କରି ରାତିରେ ପଚାରିଲେ, ମୋବାଇଲ ଫାଟି ଯାଇଛି? ମୁଁ କହିଲି ହଁ, ଏମିତି ବିନ୍ଦୁ ଗୁଡ଼ା ହେଇଛି, ଛିଡ଼ିଫୁଟା ଦେଇଛି। ତାପରେ ଇଆଡ଼େ ସିଆଡ଼େ ଟିକେ କହିଲେ, ସେ ଭାବିଲି ଇଏ ପକେଇ ଦେଇଛି। ମୁଁ ଭାବିଲି ନା, ତା ମାମା ପକେଇଛି।
ମାମା ପକେଇଛି।
ତ ଏମିତି ସବୁ କଥା ଆମ ଘରେ। ଆଉ ଆମ ଘରେ ଯିଏ ଯାହା କରୁ ଗାଳି ଖାଇବି। ରଶ୍ମିତା ଯଦି କିଛି ଖରାପ କଲା ମୁଁ ଶୁଣିବି, ବାବୁ ଯଦି କିଛି ଖରାପ ହେଲା ତା ମାର ଦୋଷ, ସାହୁନ ଯଦି କିଛି କଲା ଏ ମାର ଡିହା, ମାନେ ସବୁ ମୋ ଉପରେ ସଦା।
ଇଏ ବି ଯାହା କଲେ ତମ ଉପରେ।
ଅନି ବି ଯାହା କଲେ ମୋରି ଉପରେ, ମା ବି ଯାହା କଲେ ମୋରି ଉପରେ, ସମସ୍ତେ ଭାଇନା ବି ଯାହା କଲେ ମୋରି ଉପରେ। ସେ ନିଜେ କରିବେ, ସେ ଜମା ମାନିବେନି ତାଙ୍କ ଭୁଲ, ସବୁ ଦୋଷ ମୋର। ATM ଏଇନା ଲାଗିଗଲୁ ମୁଁ ପାଟିଲା।
କାଇଁ?
ବ୍ୟାଙ୍କ ଯିବୁ।